ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି, ବିନା ବେସନରେ ପକୁଡ଼ି। ମୁଁ ଏବେ ଯେଉଁ ପ୍ରକାରର ପକୁଡ଼ି ବନେଇବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ। ଏବେ ମୁଁ ଚୁଡ଼ା ନେଇଗଲି, 250 ଗ୍ରାମ ଚୁଡ଼ା ନେଇଛି। ଏ ଚୁଡ଼ାକୁ ଏବେ ମୁଁ ଭଲ ଭାବରେ ଧୋଇଦେବି, କାରଣ ଚୁଡ଼ାରେ ବାଲି ଅଂଶ ତଳକୁ ରହିଯିବ, ଚୁଡ଼ାରେ ଯେହେତୁ ବାଲି ଥାଏ। ଏବେ ମୁଁ ତାକୁ ଭଲ ଭାବରେ ଏଇଭଳିଆ ଧୋଇ ନେଇ ତାକୁ ଭଲ ଭାବରେ ଚିପୁଡ଼ିବି। ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବି। ଏବେ ମୁଁ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେବି। ଏବେ ମୁଁ ଧନିଆ ପାଉଡ଼ର ଅଳ୍ପ କିଛି ଦେଉଛି। ଗୋଟା ଜିରା ଅଳ୍ପ କିଛି ମୁଁ ଦେଲି। କରି ପାଉଡ଼ର ଟିକେ ଦେଇଦେଲି। ଏବେ ଟିକେ ଲାଲି ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇବି, ଭଲ ଭାବରେ ଚକଟି ନେବି। ଏବେ ଆପଣ ଘରେ ଏଇଭଳିଆ ପକୁଡ଼ି ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ରଖିଛି, ଗାଜରକୁ ଏଇଭଳିଆ କାଟିକି ରଖିଛି, ଆଳୁକୁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଭୃଷୁଙ୍ଗା ପତ୍ରକୁ ବି ରଖିଛି। ଏବେ ମୁଁ ଲୁଣ ଦେବି ଏଥିରେ, ଆପଣ ଆପଣଙ୍କ ମୁତାବକ ଲୁଣ ଦେବେ। ଘରେ ଆପଣ ବେସନ ନଥିଲେ ଏଭଳିଆ ଚୁଡ଼ାରେ ପକୁଡ଼ି ବନେଇ ଦିଅନ୍ତୁ, ଅନ୍ୟମାନେ ଖାଇକି ଜାଣିପାରିବେନି ଯେ ବେସନ ପକୁଡ଼ି ଖାଉଛନ୍ତି ନା ଆଉ କ'ଣ, ଆଦୌ ଜଣାପଡ଼ିବନି। ଆପଣ ବନାନ୍ତୁ ଘରେ, ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଏବେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି ଦେଇଦେଉଛି। ଗାଜରକୁ ବି ଏବେ ଦେଇଦେଉଛି। ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ବି ଏବେ ଦେଇଦେଉଛି। ଏବେ ମୁଁ ଦେଇଦେବି ଭୃଷୁଙ୍ଗା ପତ୍ର। ତାପରେ ତାକୁ ମୁଁ ଭଲ ଭାବରେ ଏବେ ଚକଟି ନେବି। ଅଳ୍ପ ଟିକେ ପାଣି ଦେବି ମୁଁ, ଆପଣ ହାଲକା ପାଣି ଟିକେ ଦେଇକି ଚକଟିବେ। ଚୁଡ଼ାରେ ବି ପାଣି ଅଂଶ ଥାଏ, ସେଥିଲାଗି ଅଳ୍ପ ଟିକେ ପାଣି ଦେଇ ଏଇଭଳିଆ ଚକଟି ନେବେ। ଏବେ ମୁଁ ତାକୁ ଛାଣି ନେବି। ମୁଁ ତେଲ ଗରମ କରିଦେଇଛି। ଏବେ ଗରମ ତେଲରେ ମୁଁ ଆକୁ ଏବେ ଛାଣି ନେଉଛି। ଆପଣ ବନାନ୍ତୁ ଘରେ, ଗରମ ଗରମ ଏଇଭଳିଆ ଛାଣିକି ପକୁଡ଼ି ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିବେ। ଆଗକୁ ନୋଟିଫିକେସନ୍ ମାଧ୍ୟମରେ ଆମର ସମସ୍ତ ରେସିପି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖିପାରୁଛନ୍ତି କେମିତି ପକୁଡ଼ି ଏକଦମ ଏବେ ପ୍ରସ୍ତୁତ।
ଏବେ ଆମର ବନିଗଲା ପକୁଡ଼ି। ଘରେ ବନାନ୍ତୁ, ନିଶ୍ଚୟ ଅନ୍ୟମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।